ଜଗନ୍ନାଥ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଚାଲନ୍ତୁ, ମୋର ଏଇଟା ହେଉଛି ଫାଷ୍ଟ ବ୍ଲଗ୍ ମୋର ଏଇ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଚ୍ୟାନେଲରେ ନୂଆ, ମାନେ ଚ୍ୟାନେଲ ନୂଆ ଦେଖୁଛନ୍ତି ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ଟାଇମ୍ ହେଲାଣି 4ଟା ବାଜିଲାଣି। ମୁଁ ଏବେ ଯାଉଛି ବାସନ କ୍ଲିନ୍ କରିବି, ଘର ଓଳେଇଦେବି, ଦେନ୍ ଆସିଲେ ଲୁଗାପଟାଟା ଅଛି ନା ଆଇରନ୍ କରିବା ପାଇଁ, ତ ଆଇରନ୍ କରିବି। ତ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଏବେ ଇଏ ଶୋଇଛନ୍ତି, ତ ତା ପୂର୍ବରୁ ମୋର ସବୁ କାମ ସାରିଦେବି, ଦେନ୍ ଆପଣଙ୍କ ସହିତ ମୁଁ ଦେଖା କରୁଛି ଆଉ ଟିକେ ପରେ। ତ ଚାଲନ୍ତୁ ଯିବା, ବାସନ ଫାଷ୍ଟ କ୍ଲିନ୍ କରିଦେବା ଆଉ ଏଗୁଡ଼ାକ ସବୁ ପଡ଼ିଛି, ତାକୁ ଟିକେ କ୍ଲିନ୍ କରିଦେବା। ତ ମୋର ଆକ୍ଚୁଆଲି କିଚେନ୍ର ଟୁର୍ ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ତ ମୁଁ କମେଣ୍ଟ ସେକ୍ସନରେ ଲିଙ୍କ୍ ଦେଇଦେବି, ତ ସେ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ। ତ ରୋଷେଇ ଘରଟା ପୁରା ଖରାପ ଖରାପ ହେଇକି ପଡ଼ିଛି, ବାସନ କିଛି ପଡ଼ିଛି, ଏସବୁ ଏମିତି କିଛି ହେଇକି ପଡ଼ିଛି। ତ ଚାଲନ୍ତୁ ଫଟାଫଟ କ୍ଲିନ୍ କରିବା। ତ ଏଠି ଖରାବେଳେ ଯାହା ସବୁ ମାନେ କରିଥିଲି, ବନେଇଥିଲି, ତ ଫାଷ୍ଟ ସେଗୁଡ଼ାକ ସେଟ୍ କରିନେବି। ସେଇଟା ସେଟ୍ କରିଦେଲେ ତାପରେ ଯାଇକି ସଫାସଫି ମାନେ ପୋଛାପୋଛି କରିବା ପାଇଁ ଭଲ ଲାଗିବ। ଦେନ୍ ଏଠି ସେଇଠି ସବୁ ଧୁଆଧୁଇ କରିସାରିଲି। ଦେନ୍ ଏଠି ଯେତିକି ବାସନ ବି ପଡ଼ିଥିଲା, ଏବେ ତାକୁ ସବୁ କ୍ଲିନ୍ କରିଦେବି। ମୁଁ ଭିଡ଼ିଓ ନେକ୍ସଟ ଡେ ଭଏସ୍ ଓଭର୍ ଦେଉଛି ଭିଡ଼ିଓରେ। ତ I Hope ମାନେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। କାହିଁକି କହୁଛି ବାରମ୍ବାର ଭଲ ଲାଗିଥିବ? କାହିଁକିନା କମେଣ୍ଟ ଆସୁନି, ତ ଭିଡ଼ିଓରେ ଲାଇକ୍ ବି ଆସୁନି, ଭ୍ୟୁଜ୍ ଯାହା ଯେମିତି ଯାଉଛି। ଆଗରୁ ତ ବହୁତ ଭଲ ଭ୍ୟୁଜ୍ ଯାଉଥିଲା ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି ଯେତେବେଳେ, ବଟ୍ ଯେତେବେଳେ କଣ୍ଟିନ୍ୟୁ ନ କରିକି ମାନେ ଛାଡ଼ିଦେଲି, ତ ସେବେଠାରୁ ମୋର ଭ୍ୟୁଜ୍ କମିଯାଉଛି। ତ ଭାବୁଛି ଏଥରକ ମୁଁ କଣ୍ଟିନ୍ୟୁ ଡେଲି ବ୍ଲଗ୍ ସୁଟ୍ କରିବି। କରୁଛି ସୁଟ୍, ବଟ୍ ଟାଇମ୍ ହିଁ ମୋତେ ମିଳୁନି ଯେ ତାକୁ ମୁଁ ଏଡ଼ିଟ୍ କରିକି ପୋଷ୍ଟ କରିବି, କାହିଁକିନା ଘରେ ଯେହେତୁ କେହି ନାହାନ୍ତି, ତ ମୁଁ, ପୁଅ, ବୋଉ, ମୁଁ, ପୁଅ, ଇଏ ଅଛୁ। ତ ମୋତେ ବହୁତ ସାରା କାମର ପ୍ରେସର୍ ପଡ଼ିଯାଉଛି ଆଉ ପୁଅ ବି ମୋ ପାଖରେ ରହୁଛି, ସେ ମୋତେ ବି ଛାଡ଼ିକି ଯାଉନି, ମାନେ ଛାଡ଼ିକି ଯାଉନି। ଆଉ ବି ମୋବାଇଲଟା ବି ତା'ର ନେସେସରି ଦରକାର ପଡ଼ୁଛି, ସେ ଭିଡ଼ିଓ ଦେଖୁଛି। ଆଉ ଗୋଟେ ଫୋନ୍ ହେଲା ବେଳକୁ ତ ମୁଁ ଟିକେ ତକଲିଫ ହେଇଯାଉଛି ନା କି ଏଡ଼ିଟ୍ କରିପାରୁଛି, ଆଉ MB ବି ସରିଯାଉଛି, ତ ପୋଷ୍ଟ ବି ଆଉ କରିହେଉନି। ତ ଏମିତି ଟିକେ ହଇରାଣ ହେଇଯାଉଛି। ତ I Hope ଆପଣମାନେ ବୁଝିପାରୁଥିବେ ନା, ଛୋଟ ଛୁଆ। ତ ଦେଖନ୍ତୁ, ମୋର ବାସନ ମଜା ସରିଗଲା। ତ ଏଠି ମୁଁ ଏବେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ହେଇଥିଲି। ଗ୍ୟାସ୍ ମୁଁ ଧୁଏ ଆକ୍ଚୁଆଲି, ବଟ୍ ନନଭେଜ୍ ହେଇନି ନା, ତ ସେଥିପାଇଁ ମୁଁ ପୋଛିଦେଲି ଏମିତି। ତ ସବୁବେଳେ ବି ଗ୍ୟାସ୍ ଧୋଇଲେ ଗ୍ୟାସ୍ ବର୍ଣ୍ଣର୍ ଭିତରେ ପାଣି ପଶିକି ସେଇଟା ଗୋଟେ ଜଙ୍କ୍ ଖାଇଯାଉଛି। ତ ସେଥିପାଇଁ ମୁଁ ଭାବିଲି ଏଟାକୁ ମୁଁ ଭଲସେ ମାନେ ଓଦା କପଡ଼ାରେ ତାକୁ ଭଲସେ ପୋଛିଦେବି। ତ ପୋଛିଦେଲେ ମୋତେ ବହୁତ ଭଲସେ ମୁଁ କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏଠି ମୋର ଏଇଟା ଗ୍ୟାସ୍ କ୍ଲିନ୍ ହେଇଗଲା।
ସରିଗଲା। ବାସନ ବାସନ କ୍ଲିନ୍ କରି ଥୋଇଦେଲି। ତ ଏବେ ଚାଲନ୍ତୁ ଯିବା, ଟିକେ ବାଡ଼ି ଯିବି ବାଡ଼ିକୁ। ବାଡ଼ି ପଛପଟେ କ'ଣ ଲଗେଇଛି ତ ଆପଣମାନଙ୍କ ସହିତ ସେୟାର କରିବି। ପୁଅ ଶୋଇଛି, ତ ସେ ଉଠିଲା ପୂର୍ବରୁ କାମ ସାରିକି ମୁଁ ଜଲ୍ଦି ଆସେ। ଚାଲନ୍ତୁ ଯିବା, ସେଠି ଶୋଇଛନ୍ତି, ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ତ କ'ଣ କ'ଣ ଲାଗିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କାଲି ମୁଁ ଏତିକି କରିକି ଯାଇଥିଲି ବାଡ଼ ଦେଇକିରି, ଆଉ କିଛି ନଥିଲା ମୋ ପାଖରେ ବାଡ଼ି, ତ ସେଥିଲାଗି ଏଠି ଲେମ୍ବୁ ଗଛ, ଧନିଆ, ତା ସହିତ ଟମାଟୋ। ବାସ୍, ମୋ ଯେତିକି କାମ ଥିଲା ବାଡ଼ି ତକ ପୋତିବା, ତ ସେତିକି କାମ ମୋର ହେଇଗଲା। ଆଉ ଭିତରେ କିଏ ପଶିବେନି ମୋତେ ଲାଗୁଛି ଯାହା, କେଜାଣି ଜଣା ନାହିଁ କିଏ ଆସିବ କିଏ ନ ଆସିବ। ତ ଚାଲନ୍ତୁ ଯିବା ଘରକୁ। କାମ ତ ସରିଗଲା। ଗଛରେ ବି କାଲି ପାଣି ଦେଇ ଦେଇଥିଲି। ମାଟି ନାହିଁ ଯଦିଓ ପାଣି, ବଟ୍ ଯେତିକି ଯେ ହେଇଯିବ। ୟାଙ୍କୁ କହିଦେବି ପାଣି ଦେଇଦେବା ପାଇଁ।
ଯିବା ଉପରକୁ। ସେଟା ଶୁଖିଲା ଶୁଖିଲା ଅଛି, କିନ୍ତୁ ମୁଁ ଆଉ ପାଣି ଦେଇପାରିବିନି, ମୋର ଲେଟ୍ ହେଲାଣି, ଘର ଓଳେଇବାର ଅଛି। ଲଙ୍କା ବି ହେଇଛି। ଦୁଇଟା ନେଇଯିବା। ରାଗ ତ ମସ୍ତ ଅଛି। ପୁରା ରେଡ଼୍ ରେଡ଼୍ ଲଙ୍କା ଦେଖାଯାଉଛି ନା, ପୁରା ଇକ୍ୱାଲ୍ ଇକ୍ୱାଲ୍ ଦେଖାଯାଉଛି, ପ୍ଲାଷ୍ଟିକ୍ ଲଙ୍କା ଟାଇପ୍ର। ତ ଚାଲନ୍ତୁ ଯିବା, ଆମ କାମ ତ ଫିନିଶ୍। ଏବେ ଯିବା ଉପରକୁ। କଟୁରୀଟା ଏଇଠି ଥୋଇଦେବା। ପୁଅ ବି ଯଦି ଉଠି ଯାଇଥିବ ନା, କାନ୍ଦୁଥିବ। ତ ମଟର କରିଦେବା। ତ ଆଗେ ଘର ଓଳେଇ ଦେବା, ଓଳେଇ ସାରିକି ଦେନ୍ ସନ୍ଧ୍ୟା ଦେବା, ଚାହା ବସେଇବା, ଚାହା ପିଇବା। କାମ ସାରିକି ଆସିଲା ବେଳକୁ ହାଲତ ଖରାପ। ତ ଚାଲନ୍ତୁ, ପୁଅ ପାଇଁ ଖାଇବା ଦେଇଦେବା, କାହିଁକିନା ସିଏ ଖାଇନି, ଶୋଇପଡ଼ିଥିଲା। ତ ତା ପାଇଁ ଏବେ ବାଢ଼ିଦେବି। ହଁ, ତୁ ବସେ।
ଗୁଙ୍ଗୁ ଗୁଙ୍ଗୁ।
ଆଳୁ ଟମାଟୋ ତରକାରୀ ଆଉ ଅରୁଆ ଭାତ, ତା ଦେହରେ ଘିଅ ପକାଇ ଦେଇଛି। ଆସ ବସ। ତିନିଟା ଆସନ, ମଝିରେ ଥରେ ଭାତ ଥୁଆ ହବ, ଏପଟେ ଆସନରେ ମୁଁ ବସିବି, ସେପଟେ ଆସନରେ ସିଏ ବସିବ। ଲାଇଟ୍ ମାରିଦେବା, ନେଇଯିବ ତାର ଖଟା। ଓଲ। ହଁ, ବସ। ଖଟା ଖାଇବ? ନ ଖାଇଲେ ହବନି। ଏଇଟା ଆକ୍ଚୁଆଲି ଖଜୁରୀ ଖଟାଟା। ଏଥିରେ କେବଳ ଖଜୁରୀ ଆଉ କ'ଣ ତେନ୍ତୁଳି, ତେନ୍ତୁଳି ଅଳ୍ପ, ଖଜୁରୀ ବେଶୀ। ସେତିକି। ହଉ, ବସ, ଆସ। ସେଟା ମୁଁ ଦେଇଦେବି। ସବୁ ଜିନିଷ ତାର ପରଫେକ୍ଟ ହେବ। ପରଫେକ୍ଟ ନହେଲେ ନା ସିଏ ତାକୁ ଭଲ ଲାଗେ। ନାଇଁ, ଧୋଇବା ଦରକାର ନାହିଁ, ମୁଁ ଧୋଇଦେବି। ଏଠି ବସ, ତମେ ଏଠି ବସ। ହୁଁ, ଜଲ୍ଦି, ଭାତ ଥଣ୍ଡା ହେଇଯିବ। ଚାଲ, ମୁଁ ତାକୁ ଖୁଆଇଦିଏ। ଖୁଆଇ ସାରିକି ଆପଣମାନଙ୍କ ସହିତ ଦେଖା କରାଉଛି। କୁଆଡ଼େ ଆସିଲେ ଲୁଗାପଟା ତୋଳିଦେବା, ଶୁଖିଛି। ଆଉ ପୁଅ ଟିକେ ଖେଳିବ ତ ଉପରେ, ତାପରେ ତଳକୁ ଯିବା। ଚାଲନ୍ତୁ। ତୁ କ'ଣ କରୁଛୁ? ହଉ, ଲେଖ ଲେଖ, ମୁଁ ଲୁଗାପଟା ତୋଳିଦିଏ।
ନେଇଯିବୁ।
ତ ମୁଁ ଆକ୍ଚୁଆଲି ଆଗରୁ ବ୍ଲଗ୍ ମାନେ ଭିଡ଼ିଓ ଫିଡ଼ିଓ ବନଉଥିଲି, ବଟ୍ ଆଉ ଭିଡ଼ିଓ ବନେଇଲିନି, କାହିଁକି ନା ଟିକେ ଲୋ ଫିଲ୍ କଲି କି ଆଉ ସମସ୍ତେ ଏତେ ଏତେ ଭିଡ଼ିଓ ବନାଉଛନ୍ତି, ତାଙ୍କର ଏତେ ଏତେ ଭ୍ୟୁଜ୍ ଯାଉଛି, ମୋର ଭ୍ୟୁ ଯାଉନି। ତ ସେଥିଲାଗି ମୁଁ ମାନେ ପୁଣି ଥରେ ମାନେ ଭିଡ଼ିଓ ବନ୍ଦ କରିଦେଲି, ପୁଣି ଥରେ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। ହଁ, ତମର ଦେନ୍ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। ଫାର୍ଷ୍ଟ ଇନ୍ସପାୟାର ତ ମାନେ ଦେଖିଲି ବ୍ଲଗ୍ କାହାର, ରୂପା ପିଣ୍ଟୁ, ତାଙ୍କ ବ୍ଲଗ୍ ଯେଉଁ ଏଇଟା ଦେଖିଥିବେ ଆପଣମାନେ ଚ୍ୟାନେଲରେ ସମସ୍ତଙ୍କର ପ୍ରାୟ ସେଇ ସମସ୍ତେ ସେଇ ବ୍ଲଗ୍ ଦେଖୁଛନ୍ତି। ତ ମୁଁ ସେ ଭାବିଲି କି ତାଙ୍କର ଯଦି ବ୍ଲଗ୍ ଏତେ ମାନେ ହାଇ ଲେଭେଲକୁ ଯାଇପାରୁଛି, ତ ଧୀରେ ଧୀରେ ଚେଷ୍ଟା କଲେ ଖରାପ ବା କ'ଣ ବା, ଆମ ବ୍ଲଗ୍ କାହିଁକି ଏତେ ଉପରକୁ ଯିବନି? ତ ପୁଣି ଥରେ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। ଦେନ୍ ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କୁ ଦେଖିକି। ତ I Hope ଆପଣମାନେ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ, ସେମିତି ସପୋର୍ଟ କରିବେ, ତ ନିଶ୍ଚୟ ଆମେ ଆଗକୁ ଯିବା। ତ ଚାଲନ୍ତୁ, ସବୁ କାମ ସାରିଦେଇ ଯିବା। ଠାକୁର ସନ୍ଧ୍ୟା ଦେବି। ଟାଇମ୍ ଆସିକି 5ଟା ହେଲାଣି। ପୁଅକୁ ଖୁଆଇଲି, ଦେନ୍ ମୁଁ ଶୋଇପଡ଼ିଥିଲି, ମାନେ ଶୋଇଥିଲି କ'ଣ, ଖଟରେ ଗଡ଼ୁଥିଲି ତାକୁ ଶୁଆଇ ଖୁଆଇ ସାରିକି। ତ ସିଏ ଏଠି ଲୁଗାପଟା ତୋଳିକି ତା ଭିତରେ ପୁରଉଛି, ତାକୁ କାମରେ ଲଗେଇଦେଇଛି। କାମରେ ନୁହଁ, ପିଲାମାନଙ୍କ ଏମିତି ଟିକେ ଆକ୍ଚୁଆଲି ଛୋଟ ଛୋଟ ସେମାନଙ୍କର ଟିକେ ମାନେ କରିବା ପାଇଁ ଆଗ୍ରହ ବଢ଼େ ଛୋଟ ଛୋଟ କାମ ଗୁଡ଼ାକ। ତ ତାଙ୍କୁ ଟିକେ କହିଲେ ବି ସେ ଖୁସିରେ କରନ୍ତି। ତ ସେ ତାର ନିଜେ ନିଜେ କରିଛି, ମୁଁ ବି ତାକୁ ବିଲକୁଲ କହିନି କି ତୁ ତୋଳେ ବୋଲି। ତ ଚାଲନ୍ତୁ ଗଛ ଦେଖିବା, ଗଛର କଣ୍ଡିସନ୍ କ'ଣ ଅଛି। ଟୋଟାଲ୍ ମରିଗଲାଣି। ନାଇଁ ନାଇଁ, ଏଇଠି ବି ହେଲାଣି ଗୋଟେ ଗୋଟେ। କ୍ୟାମେରା ଜୁମ୍ କରୁଛି କି ନାହିଁ, ଗୋଟେ ଗୋଟେ ପତ୍ର ହେଲାଣି ୟାର, କଅଁଳିଲାଣି। ୟାର ତ ଟୋଟାଲି ବି ହେଇନି। ମୁଁ ଜାଣିନି ୟାର କେବେ ହେବ। ଟୋଟାଲି ହେଇନି ବୋଧେ, ଗଛ ମରିଯିବ କି କ'ଣ ହେବ ମୁଁ ତ କହିପାରୁନି। ବାକି ଆଉ ସବୁ ଗଛ ଗୁଡ଼ାକ ଭଲସେ ଗ୍ରୋଥ୍ କରିଛନ୍ତି, ଯେଉଁଟା ସବୁ ନୂଆ ଗଛ ଲାଗିଥିଲା। ଏ ଗଛଟା ବି ଟିକେ ମାନେ ଡାଉନ୍ ଅଛି, ଏଇଟା ବି ହେଇଯିବ କିଛି ଦିନ ଗଲା ପରେ। ଏ ଗଛଟା ବହୁତ ଭଲସେ ହେଇଗଲା। ଦେନ୍ ଆଉ କେଉଁ ଗଛ ଲାଗିଥିଲା? ହଁ, ଏଠି ଯେଉଁ ଦୁଇଟା ଗଛ ବି ଲାଗିଥିଲା, ଏ ଦୁଇଟା ଗଛ ବି ବହୁତ ଭଲସେ ଉଠିଗଲା, ଭଲସେ ଉଠିଗଲା। ତ ଚାଲନ୍ତୁ ଯିବା ତଳକୁ। ଛୋଟ ଛୋଟ କୁନି କୁନି ଟମାଟ ହେଇଛି ଏଠି, କୁନି କୁନି ଟମାଟ। ଇଏ ବସିକି ଏଠି ମାଟିରେ ଏବେ ଖେଳିବ, ଖେଳିକି ଏନେ ବହୁତ ଟାଇମ୍ ପରେ ଘରକୁ ଯିବ। କୁନି କୁନି ଟମାଟ ହେଇଛି। ଆଉ ଗୋଟେ ଏଇ ଗଛରେ ହେଇଥିଲା ଗୋଟେ, ବଟ୍ ସେଟା ତଳକୁ ଖସି ପଡ଼ିଛି। ଏଇଠି ଗୋଟେ। ହଁ, ଏଠି ଧନିଆ ବି କିଛିଟା ହେଇଛି। ତ ଆପଣମାନେ ଏଠି ସବୁ ମୋ ବ୍ଲଗ୍ରେ ଦେଖିଛନ୍ତି, ତ ମୁଁ ଆଉଥରେ ବି ଟିକେ ଦେଖେଇଦେଲି। ହଁ, ସବୁଥିରେ କୁନି ଟମାଟୋ ହେବ। ତ ଚାଲନ୍ତୁ, ମୁଁ ତଳକୁ ଯାଇକି ଆପଣମାନଙ୍କ ସହିତ ଦେଖା କରିବି। ଛିଡ଼େଇ ଦେଇଛି, ତାକୁ ଦେଇଛି ଲଗେଇବା ପାଇଁ। କି ବୁଦ୍ଧି ତୁମର, ତମକୁ ନୋବେଲ ପ୍ରାଇଜ୍ ମିଳିବ। ପଳେଇ ଆସେ, ସେ ଗଛ ଭାଙ୍ଗିଯିବ, ସିଏ ହବନି ଆଉ। ତାକୁ ମାଟିରେ ପୋତୁଛି, କହୁଛି ଆଉ ଗଛ ହେଇଯିବ। ସକାଳର ଟିକେ ତରକାରୀ ବାକି ଅଛି, ଖାଇଥିଲୁ, ଆଉ ଯାହା ବଳିଛି। ଏଠି ଚାହା ବସେଇଛି। ଏଠି ପକୁଡ଼ି ଛାଣିବା ପାଇଁକା ନା ପତ୍ରକୋବି, କୋବି, ଫୁଲକୋବି, ପତ୍ରକୋବି ମାନେ ଯେଉଁ ବନ୍ଧାକୋବି ଆଉ ପତ୍ରକୋବି, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପୁରା ଗୋଟେ ଗୋଟେ ଚାମଚ, ମାନେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ପିଆଜ ଗୋଟେ ଛୋଟ ଛୋଟ କରି କାଟି ଦେଇଛି, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର। ତ ଆକୁ ଦେଇକି ଆମେ ଏବେ ଭଲ ଭାବରେ ଗୋଳେଇବା। ଆଉ ତା ସହିତ ଏଠି ବେସନ ଦେଇକି ବି, ଏଇଟା ବେସନ ଦେଇକି ଆଡ଼୍ କରିବି, କାହିଁକିନା ବେସନ ଲୁଣ ପକେଇଛି ଯେହେତୁ, ବେସନ ପକେଇକି ଆଉ ଗୋଳେଇଲେ ତା ଦେହରୁ ପାଣି ବାହାରିବ। ତ ଗୋଳେଇକି ଭଲସେ ତାପରେ ଯଦି ଦରକାର ହେଲା ତେବେ ପାଣି ଦେବେ। ଆଉ ହଁ, ଏଥିରେ ମୁଁ ଆମ୍ବ କଷିଆ ଅଦାର ଯେଉଁ କୋରିକି ପକେଇଛି। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। ପୁଅ ଖାଇବ ତ ସେଥିପାଇଁ ମୁଁ ଆଉ କଞ୍ଚା ଲଙ୍କା ପକେଇନି। ତ ଆଉ ମେନ୍ ଜିନିଷ ହେଲା, ଏଠି ତେଲକୁ ମୁଁ ଟିକେ ଗରମ କରିବା ପାଇଁ ରଖିଦେଇଛି। ତ ଏଥିରେ ଆମେ ଟିକେ ଗରମ ତେଲ ଦେଇଦେବା, ଯାହାଦ୍ୱାରା କି ଆମେ ଛାଣିଲା ବେଳେ ଆଉ ପକୋଡ଼ିଟା ଏତେ ତେଲ ସୋକ୍ କରିବନି। ତ ଚାଲନ୍ତୁ, ମୁଁ ଏଇଟା ବେସନ ପକେଇକି ଗୋଳେଇ ଦିଏ। ବନେଇଦେଲି ଚଟଣି, ଗ୍ରୀନ୍ ଚଟଣି ଆଣ୍ଡ ପକୋଡ଼ା, ଆଉ ଛାଣୁଛି, ଆଉ ଏତିକି ଅଛି। ଆଉ ଏଗୁଡ଼ାକ ଛୋଟ ଛୋଟ କରି ଛାଣିଛି, ପୁରା କୁନି କୁନି କରିକି, ଯେଉଁଟାକି କି ପକେଇବି ମୁଁ କଡ଼ି କରିବି। କଡ଼ି କଲା ଟାଇମ୍ରେ ସେଥିରେ ପକେଇଦେବି। ଯେମିତି ଇଏ ଆସି ଯାଇଛନ୍ତି ଅଟା ଆଣିବା ପାଇଁ, ଅଟା ଆଣିକି ଆସନ୍ତୁ। ଅଟା ଆଣିକି ଆସିଲି ମୁଁ କରିବି ରୁଟି। ଭାତ ଅଛି, ରୁଟି ଅଛି, ଦେଖିବା କ'ଣ କରିବି। ଭାତ ଅଛି ତ ଦେଖିବା କ'ଣ କରିବି ଭାବୁଛି।
ଚାଲନ୍ତୁ, ଯଦି ମୁଁ ରାତିକି କିଛି ବନେଇଲି ତ ଆପଣମାନଙ୍କ ସହିତ ସେୟାର କରିବି, ନାଇଁ ତ ବାସ୍ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଯଦି କିଛି ବନେଇବି ତ ଆଡ଼୍ କରିଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର।